କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଓଡ଼ିଆ ବ୍ଲଗରରେ। ଆଜି ଆମେ କେଉଁଠି ଯାଉଛୁ ବେଟା? ଏବେ ଆମେ ଟାଟା ଟ୍ରେନ୍ ଷ୍ଟେସନକୁ ପହଞ୍ଚିଛୁ। ତ ଆଜି ରବିବାର ନା, କାଲି ସୋମବାର ପାଣି ଢାଳିବେ ନା, ସେଥିପାଇଁ ବୋଲେବମ୍ ବାଲା ସମସ୍ତେ ଏଠି ପଛପଟେ ବି ବସିଛନ୍ତି। ସେମାନେ ବି ଟ୍ରେନରେ ଯିବେ ନା କ'ଣ ବେଟା? ପଟେ ବି ଦେଖନ୍ତୁ, ବୋଲେବମ୍ ବାଲା ଆସୁଛନ୍ତି, ସବୁ ଟ୍ରେନରେ ବସିକି ଯିବେ। ଆଉ ଅଳ୍ପ ସମୟ ପରେ ଆସିଯିବ ଆମ ଟ୍ରେନ୍। 7:45ରେ ଅଛି ଆମ ଟ୍ରେନ୍। ଖାଇବା ବି ଅଛି ଟ୍ରେନ୍ ସବୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏପଟେ ଯେତେ ସବୁ ବସିଛନ୍ତି ସେମାନେ ବି ଟ୍ରେନରେ ଯିବେ, ସେଇ ଟ୍ରେନରେ ଯିବେ, ସେଥିପାଇଁ ବସିଛନ୍ତି। ଏଇଠି ଆସି ଆମ ଟ୍ରେନ୍ ଲାଗିବ 7:45ରେ। ଫ୍ରେଣ୍ଡସ୍, ଆମେ ଏ ହୋଟେଲରୁ ଆମେ ବାହାରି ପଡ଼ିଲୁଣି ମନୋଜ ସାର୍ଙ୍କ ପାଖକୁ ଦେଖା କରିବା ପାଇଁ। ତ ଏବେ ଆମେ ଚାଲି ଚାଲି ଯାଉଛୁ, ଆଉ ଟିକେ ଗଲେ ଅଟୋରେ ବସିକି ଯିବା ଆଉ ଅଟୋ ରିଜର୍ଭ କରିବା। କେତେ ସାରା ଦୋକାନ ସବୁ ଅଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଦୋକାନ ସବୁ ବସିଛି। ବେଟା, ତୁମ ପାଇଁ ଦେଖ ବଲ୍ ଅଛି ସେପଟେ। ବଲ୍ ନେଇଯିବା।
टेम्पो लगा लगा। अरे समझ समझ समझ। एक से लेकर 10 तक के बीच में पैसा चाहिए और मुझे दुकान से फोन करके बोल देता है। मुझे घर आए, 3 तारीख घर आए थे ना, देखिए राजन बाबू, टाइम हो गया, पैसा दे दीजिएगा। बोला बड़ा बोला अभी नहीं देगा, बड़ा बोला अभी नहीं देगा, पैसा नहीं है अभी नहीं देगा। 20 तारीख के बाद देगा, लेना तो ले लेना, छोड़ दिया, ये बोल दिया।
ऐसे करता लोग।
लैला इसको बनाएंगे, हम बनेगा आरू। आसनसोल टिकट
आसनसोल का टिकट दिखा रहा सेंट्रल का।
हम बोले बुक करना ना, पैसे पैसे ज़्यादा।
पहले पहले तो हमको थोड़ा सा लगा ना, धनबाद में सेंट्रम कब से बन गया?
हाँ, मैं डायरेक्ट बोले, हमें सर ऐसे पहले तो धनबाद में आपको नहीं जाएंगे, पीछे से। अरे वो नाच आ रहा है, ये करके फिर धनबाद जाएंगे।
5-10 में भाई सब आदमी कितना प्रोडक्शन करता है उसके लिए कितना।
और
ଫ୍ରେଣ୍ଡସ୍, ଏବେ ଆମେ ଫାଇନାଲି ପହଞ୍ଚିଗଲୁ ଦ୍ୱାରିକା ସିଟି। ଦ୍ୱାରିକା ସିଟିରେ ମନୋଜ ସାର୍ଙ୍କ ଘର ଅଛି। ଏବେ ଆମେ ତାଙ୍କ ଘରକୁ ଯିବା। ଏଠୁ ଅଟୋରେ ଓହ୍ଲେଇଲୁ, ଏଠୁ ଚାଲି ଚାଲି ଯିବା। ଏପଟେ ତାଙ୍କ ଗଳି। ଏବେ ଆମେ ଯାଉଛୁ ତାଙ୍କ ଘରକୁ। ତାଙ୍କ ପଶିବା ଗେଟ୍ରେ ସବୁ ଲାଗିଛି ବୋର୍ଡ଼। ଏଇଟା ତାଙ୍କ ଗେଟ୍। ପାଣି ଅଛି ବେଟା, ଦେଖିକି ଚାଲ। ତେବେ ଆମେ ଚାଲି ଚାଲି ଯାଉଛୁ। ଏପଟେ ଆସ ବେଟା, ସାଇଡ଼୍ ସାଇଡ଼୍। ତାଙ୍କ ରୁମ୍ଟା କେତେ 7 ନମ୍ବରରେ ଅଛି ନା?
7 ନମ୍ବର, ହଁ।
7 ନମ୍ବର ଗଳିରେ ଅଛି ତାଙ୍କ ଘର। ଆଉ ସେଠି ତାଙ୍କ ନୂଆ ଘର ତିଆରି ଚାଲିଛି। ଆଗରୁ ଥରେ ଆସିଥିଲୁ ନା, ଆଜି ଦ୍ୱିତୀୟ ଥର ତାଙ୍କ ଘରକୁ ଆସିଛୁ। ଦେଖା ହେଉଛି କି ନାହିଁ, ତାଙ୍କ ଘରକୁ ଗଲେ ଜଣାପଡ଼ିବ ଅଛନ୍ତି କି ନାହିଁ ଘରେ। ଏବେ ଆମେ ଯାଉଛୁ ଚାଲି ଚାଲି। ପୁରା ବଡ଼ ବଡ଼ ବିଲ୍ଡିଂ ତିଆରି ହେଇଛି।
ବାପା, ଟିକେ ଦୌଡ଼ିକି ଚାଲ। କୁହ ନାହିଁ ନା ବାପା, କୁହ ନା ମନୋଜ ସାରଙ୍କର ଘର କୋଉଟା?
କୋଉଟା?
ତିଆରି ହେଇଛି ନା ତାର ଆର ପଟେ ଯୋଉଟା ତିଆରି ହେଇଛି ତାର ଆର ପଟେ। ଏବେ ପହଞ୍ଚିଗଲି। ସବୁ ଲୋକ ଭିଡ଼ିଓ କରୁଛି ତ, ମୁଁ କରୁଛି।
ତ ଫ୍ରେଣ୍ଡସ୍, ଏବେ ଆମେ ତାଙ୍କ ଘରକୁ ପହଞ୍ଚି ଗଲୁଣି। ସେପଟେ ସେଇ ଧଳା ଘର ତାଙ୍କ ଘର, କଲର୍ ଦିଆ ଚାଲିଛି। ଆଉ ତାଙ୍କ ପାଖରେ ଆଉ ଗୋଟେ ନୂଆ ଘର ତିଆରି ହେଉଛି। ପାଣି ଅଛି ବେଟା ତଳେ, ଦେଖିକି ଆସ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ତାଙ୍କ ଘରକୁ ପହଞ୍ଚି ଯାଇଛୁ। ସେପଟେ କଲିଂ ବେଲ୍ ବଜାଇବା ପାଇଁ ଯାଇଛନ୍ତି। ଏ ଦେଖୁଥିବେ, ତାଙ୍କ ଘର କାମ ଚାଲିଛି। ସେପଟେ ତାଙ୍କ ଗୋଟିଏ କାର୍ ବାହାରେ ଅଛି। ଆଉ ସେ ବୋଧେ ଅଛନ୍ତି କି ନାହିଁ, ଦେଖିବା ବାହାରୁଛନ୍ତି କି ନାହିଁ। ତ ଫ୍ରେଣ୍ଡସ୍, ମନୋଜ ସାର୍ଙ୍କ ସହିତ ଦେଖା ହେଇଗଲା। ତାପରେ ଦେଖା ହେଇକିରି ଏବେ ଆମେ ରୋଡ଼କୁ ବାହାରିଛୁ। ଏଠି ଅଟୋ ଜଗିଛୁ। ଅଟୋ ବାଲା ଆସିଲେ ଅଟୋରେ ବସିକି ଯିବା ନା। ଅଟୋ ଆସିଗଲା, ଏଇ ଅଟୋ ବାଲା ଆସିଗଲାଣି। ଏବେ ଅଟୋରେ ବସିକି ଯିବା ନା। ସେ ତ ପାର ହେଇଗଲା। ଅଟୋ ଫୁଲ୍ ହେଇଛି, ସେ ଫୁଲ୍ ଅଛି। ସେ ଆସିଛି, ସେ ଫାଙ୍କା ଥିବ ହେଲେ ତ ନେଇଯିବ ଆଉ।
भैया, केला केला कैसा कर दे? बहुत बेसी ହେଲା। ହାଇ ଦେଖ, ନେଇଯିବା 40 କରି ଚલો।
ଏଠି 40 କରି। ଏଟା କି ସବୁଜ ସବୁଜ କମଳା।
पूरी तरह इसलिए अब कम में दे रहे हैं।
କେତେ କରି ଡର୍ଜନ କଦଳୀ?
40।
40। 40 ଟଙ୍କା ଡର୍ଜନ କଦଳୀ। ନେଇଯାଉଛି କଦଳୀ। ପାପା ଖାଇବା ପାଇଁ ବହୁତ ଖୋଜୁଛି ତ, ସେଥିପାଇଁ